କରୋନା ମହାମାରୀ ବିଲୋପ ସକାଶେ ଏକଲକ୍ଷ ଆଠ ତୁଳସୀ ଅର୍ପଣ। ପୋଲସରା ବ୍ଲକ ହାତୀଗଡ଼ ପଞ୍ଚାୟତ ଅନ୍ତର୍ଗତ ଜେମାଦେଇପୁର ଶାସନ ଆଠଗଡ଼ ତାଲୁକାରେ କରୋନା ମହାମାରୀକୁ ବିଲୋପ କରିବା ଓ ବିଶ୍ବର କଲ୍ୟାଣ ନିମନ୍ତେ ବ୍ରାହ୍ମଣ ସମାଜ ପକ୍ଷରୁ ତୁଳସୀ ଅର୍ପଣ ଓ ଘୃତ ଯଜ୍ଞ, ଅନ୍ନ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୁରୋହିତ ଶ୍ରେଷ୍ଠ ପଣ୍ଡିତ ପ୍ରମୋଦ କୁମାର ହୋତା, ଶିଶିର ଚନ୍ଦ୍ର ତ୍ରିପାଠୀ, ପଦ୍ମଚରଣ ମହାପାତ୍ର, ତାରାପ୍ରସାଦ ଦାସ, ରାମକୃଷ୍ଣ ନନ୍ଦ ପରିଚାଳନା କରୁଥିବା ବେଳେ ପରିଚାଳନା କମିଟିରେ ବ୍ରଜବନ୍ଧୁ ଦାସ, ସୁଧୀର କୁମାର ନନ୍ଦ, ବଳରାମ ଶତପଥୀ, ସପନ କୁମାର ପାଢ଼ୀ ପରିଚାଳନା କରିଥିଲେ। ଏକ ଦିବସୀୟ ସମର୍ପଣ ଯଜ୍ଞରେ ମୁଖ୍ୟ କର୍ତ୍ତା ଭାବେ ଦୁର୍ଗାପ୍ରସାଦ ରଥ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ସମସ୍ତ ବ୍ରାହ୍ମଣଙ୍କ ସହ ମିଶି ଗୋପୀନାଥ ମହାପ୍ରଭୁଙ୍କ ନିକଟରେ ଏକଲକ୍ଷ ଆଠ ତୁଳସୀ ଅର୍ପଣ କରି ବିଶ୍ୱର ମଙ୍ଗଳ କାମନା କରିଥିଲେ।
ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଏବଂ ସମଗ୍ର ବିଶ୍ୱରୁ ମହାମାରୀ କରୋନାକୁ ଦୂରୀଭୂତ କରିବା ପାଇଁ ତଥା ସର୍ବସାଧାରଣ ମାନବୀୟ ସ୍ତରରେ ଦୈବିକ ଚିନ୍ତାଧାରାର ସୃଷ୍ଟି ପାଇଁ 1 ଲକ୍ଷ ତୁଳସୀ ପ୍ରଦାନ କରି ବିଷ୍ଣୁଙ୍କୁ ଅର୍ପଣ ପୂର୍ବକ ଜେମାଦେଇପୁର ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ତଥା ନିକଟସ୍ଥ ଚନ୍ଦ୍ରମାଦେଇପୁର ଶାସନର ମଧ୍ୟ କିଛି ପଣ୍ଡିତ ମଣ୍ଡଳୀ ମିଶି ଏ କାର୍ଯ୍ୟକ୍ରମକୁ ଆଜି ଯଥାରୀତି ସମ୍ପନ୍ନ କରିଛନ୍ତି ଏବଂ ଜୟଦୁର୍ଗାଙ୍କୁ ଆହ୍ୱାନ ପୂର୍ବକ ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ତଥା ଅଞ୍ଚଳରୁ କରୋନାକୁ ଦୂରୀଭୂତ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଗୋଟେ ଦୈବିକ ଚିନ୍ତାଧାରାର ସୃଷ୍ଟି ପାଇଁ 1 ଲକ୍ଷ ତୁଳସୀ ଏବଂ ଘୃତଯଜ୍ଞ କାର୍ଯ୍ୟକ୍ରମର ମଧ୍ୟ ଏଠି ଆୟୋଜନ କରାଯାଇଛି। ପର୍ଯ୍ୟାୟରେ ଅନ୍ନଯଜ୍ଞର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା ସାନ୍ଧ୍ୟକାଳୀନ ସମୟରେ ଆମେ ସମ୍ପନ୍ନ କରିବା ପାଇଁ ପ୍ରଚେଷ୍ଟା କରୁଛୁ।